ଫନି ତାଣ୍ଡବକୁ ବିତିଲାଣି 3 ଦିନ, ଏବେ ବି ବିପନ୍ନଙ୍କ ଦୁର୍ଦ୍ଦଶା କମିନାହିଁ। ବାତ୍ୟା ସମ୍ପର୍କିତ ଟିକିନିଖି ଖବର ପହଞ୍ଚାଇବାକୁ ଆମେ ଜାରି ରଖିଛୁ ପ୍ରୟାସ। ଏହି କ୍ରମରେ କେନ୍ଦ୍ରାପଡ଼ାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ କଳିଙ୍ଗ ଟିଭି ଟିମ୍।
ଫନିର ପ୍ରକୋପ ପାଖାପାଖି ଓଡ଼ିଶାର 14ଟି ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ସେ 14ଟି ଜିଲ୍ଲା ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଅନ୍ୟତମ। କଳିଙ୍ଗ ଟିଭି ଟିମ୍ କେନ୍ଦ୍ରାପଡ଼ାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ଏବଂ ଚେଷ୍ଟା କରିଥିଲା ଜାଣିବା ପାଇଁ ଫନି ଦ୍ୱାରା କେତେ ଦୂର ପ୍ରଭାବିତ ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ। ପାନୀୟ ଜଳଠୁ ଆରମ୍ଭ କରିକି ବିଦ୍ୟୁତ ସଂଯୋଗ ପର୍ଯ୍ୟନ୍ତ, ଏପରିକି ଅନେକ ଜାଗାରେ ରାସ୍ତା ଅବରୋଧର ମଧ୍ୟ ଚିତ୍ର ଦେଖିବାକୁ ଆମକୁ ମିଳିଲା। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯେତେ ସମ୍ଭବ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣଠୁ ଆରମ୍ଭ କରିକି ବିଦ୍ୟୁତ ସଂଯୋଗ କରିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ତେବେ ପୁରାପୁରି ଭାବରେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଫନିର ସ୍ଥିତି ରହିଥିଲା, ଫନିକୁ ନେଇକି ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି ଏବଂ ଫନିର ମୁକାବିଲା ଜିଲ୍ଲା ପ୍ରଶାସନ କିଭଳି କରୁଛି, ଏକଥା ସିଧାସଳଖ ଆମେ ଶୁଣିବା କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କଠାରୁ। ଶ୍ରୀଯୁକ୍ତ ଶତପଥୀ, ପ୍ରକୃତରେ କିଭଳି ଭାବରେ ଫନିର ପ୍ରଭାବ ଅନୁଭୂତ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଏକ୍ଜାକ୍ଟଲି ଜିଲ୍ଲା ପ୍ରଶାସନ ପାଖରେ କ'ଣ ରିପୋର୍ଟ ରହିଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି?
ପ୍ରକୃତିର ଗନ୍ତାଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ବିଭିନ୍ନ ସମୟରେ କେନ୍ଦ୍ରାପଡ଼ାରେ ବନ୍ୟା ହୁଏ, ବାତ୍ୟା ହୁଏ, ମରୁଡ଼ି ହୁଏ। କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସେଥିରେ ଅଭ୍ୟସ୍ତ। କିନ୍ତୁ ଚଳିତ ବର୍ଷ ଯେଉଁ ହେଲା ତାହା ଅନନ୍ୟ ଏବଂ ଅସାଧାରଣ। କାହିଁକି ନା ଏଭଳି ମହାବାତ୍ୟା କେବେ ଲୋକ ଆଗରୁ ଦେଖିନଥିଲେ। ଏ ଯେଉଁ ମହାବାତ୍ୟାର ପ୍ରକୋପ ତିତଲିଠାରୁ ଅଧିକା ଥିଲା ଏବଂ 1999 ମହାବାତ୍ୟାଠାରୁ ଅଧିକା ଥିଲା। କେନ୍ଦ୍ରାପଡ଼ା ଜିଲ୍ଲା 9 ଗୋଟି ବ୍ଲକ, 2 ଗୋଟି ମ୍ୟୁନିସିପାଲିଟି ଯଥା ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା, ପ୍ରାୟ ସବୁ ଅଞ୍ଚଳରେ ସେ ପବନ ଅନୁଭୂତ ହୋଇଛି। ଭଗବାନଙ୍କୁ ଆମେ ଧନ୍ୟବାଦ ଅନ୍ତତଃ ପକ୍ଷେ ଯେ ଏଇଟା କେନ୍ଦ୍ରାପଡ଼ାରୁ ପାସ୍ କରିଯାଇଛି, କିନ୍ତୁ ଲୋକମାନଙ୍କର ବହୁତ ଧନଜୀବନ କ୍ଷତି ହେଇଛି। ଯଦିଓ ଆମେ ବହୁତ ପ୍ରଚାର ପ୍ରସାର କରିଥିଲୁ, ସେଥିପାଇଁ କାଜୁଆଲିଟି ବେଶୀ ହେଇନାହିଁ, କିନ୍ତୁ ଲୋକମାନଙ୍କର ଧାନ ବିଲରେ ଯେଉଁମାନେ ଥିଲା ତାଙ୍କର ବିଲର ଚାଷ ଜମି ନଷ୍ଟ ହୋଇଛି, ଲୋକମାନଙ୍କର ଘର ମଧ୍ୟ କିଛି ଭାଙ୍ଗିଛି। ପାଖାପାଖି ଆମେ 2 ଦିନ ଧରିକିରି 1,20,000 ଲୋକଙ୍କୁ ଆମେ ରିହାବିଲିଟେସନ୍ କରିଥିଲୁ ଏବଂ ତାକୁ ସେମାନଙ୍କୁ ଆଣିକରି ଖାଲ ସ୍ଥାନରୁ ଉଚ୍ଚା ଜାଗାରେ ରଖିଥିଲୁ। ସେମାନଙ୍କ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା ହେଇଥିଲା ଏବଂ ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଗ ଭଲ ହେଲା ପରେ ସେମାନେ ଘରକୁ ଯାଇଛନ୍ତି ଏବଂ 3 ଦିନ ଧରି ସେମାନଙ୍କୁ ଆମେ ମଧ୍ୟ ରିଲିଫ୍ ଯୋଗାଣ କରୁଛୁ। ଗତକାଲି ରିଲିଫ୍ ଦିଆହେଇଥିଲା, ଆଜି ମଧ୍ୟ ରିଲିଫ୍ ଅପରେସନ୍ ସରିବ। ଏବଂ ବିଶେଷ କରି ଯେଉଁଟା ରହିଲା ବିଦ୍ୟୁତ, ଇଲେକ୍ଟ୍ରିସିଟି ଏବଂ ରୋଡ଼୍ସ କମ୍ୟୁନିକେସନ୍, ସେଥିପାଇଁ ଆମେ ସମସ୍ତ ସରକାରୀ କର୍ମଚାରୀ, ବିଶେଷ କରି ଓଡ୍ରାଫ୍ର ଟିମ୍ ମାନେ ଆସିଛନ୍ତି, ଏନ୍ଡିଆର୍ଏଫ୍ର 3ଟି ଟିମ୍ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ମଧ୍ୟ ଆସିଛନ୍ତି ଏବଂ ଫାୟାର ସର୍ଭିସେସ୍, ସେମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଯାହାଦ୍ୱାରା କି କେନ୍ଦ୍ରାପଡ଼ାରେ ଆଜି ସୁଦ୍ଧା ଆମେ 30% ବିଦ୍ୟୁତ ବିଭାଗର ରେଷ୍ଟୋରେସନ୍ କାର୍ଯ୍ୟ କରିସାରିଲୁଣୁ ଏବଂ ରାସ୍ତା ମଧ୍ୟ କ୍ଲିୟର କରିସାରିଛୁ ଏବଂ ଯେଉଁ ରାସ୍ତାରେ ଛୋଟ ଛୋଟ ଗାଁ ଗହଳିରେ ଯେଉଁଠି ଗଛ ପଡ଼ିଛି ତାକୁ ମଧ୍ୟ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ ଜିନିଷ କିଛି ଜାଗାରେ ଆମେ ସ୍ପେଶିଆଲି ପାଟକୁରାରେ ଦେଖିବାକୁ ମିଳିଲା ଯେ କିଛି ଜାଗାରେ ଏପର୍ଯ୍ୟନ୍ତ ଗଛ ରାସ୍ତାକୁ ଅବରୋଧ କରିଛି, ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ମଧ୍ୟ ସେମାନେ କରୁଛନ୍ତି। ତ ଟେଣ୍ଟାଟେଟିଭଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିଛି, କେତେ ସମୟ ସୁଦ୍ଧା ସମସ୍ତ ବିଦ୍ୟୁତୀକରଣ କାର୍ଯ୍ୟକୁ ବା ସଂଯୋଗ ବିଦ୍ୟୁତ ସଂଯୋଗକୁ ଶେଷ କରିବ ଏବଂ ପାନୀୟ ଜଳ ମଧ୍ୟ ଲୋକମାନେ ଯେଉଁଠି ପାଇନାହାନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ?
ଆମର 2 3ଟି ଜିନିଷ ପ୍ରଥମ ପ୍ରାଥମିକତା ଥିଲା। ପ୍ରଥମ କଥା ଥିଲା ରେସ୍କ୍ୟୁ, ସେ ରେସ୍କ୍ୟୁ କାର୍ଯ୍ୟ ସରିଛି। ସେକେଣ୍ଡ କାର୍ଯ୍ୟ ଥିଲା ରିହାବିଲିଟେସନ୍, ରିହାବିଲିଟେସନ୍ରେ ଲୋକମାନଙ୍କୁ ଆମେ ରିଲିଫ୍ ଯୋଗାଇ ସାରିଲୁଣୁ। ଥାର୍ଡ଼ ପ୍ରାୟୋରିଟି ଥିଲା ଯେ କିଭଳି ଭାବରେ ଗମନାଗମନ ସୁଦୃଢ଼ କରିବୁ ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଦେବୁ ଏବଂ ଲୋକଙ୍କୁ ବିଦ୍ୟୁତକରଣ କରାଇବୁ। ଏଥିରୁ ବର୍ତ୍ତମାନ ରାସ୍ତାଘାଟ ପ୍ରାୟ ସବୁ ଜାଗାରେ ପରିଷ୍କାର ହେଇ ଆସିଲାଣି, ଯାହା ଆଗରୁ ଟିକେ ଆଗରୁ କହୁଥିଲେ ସମସ୍ତ ଟିମ୍ ମାନେ ସେ କାର୍ଯ୍ୟକୁ କରୁଛନ୍ତି। ସେକେଣ୍ଡ ଜିନିଷ ରହିଲା ଯେଉଁଟା ଇଲେକ୍ଟ୍ରିଫିକେସନ୍, ପାଖାପାଖି 30ରୁ 40% ବର୍ତ୍ତମାନ ଇଲେକ୍ଟ୍ରିଫିକେସନ୍ ହେଇଗଲାଣି। ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ସମସ୍ତ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟରକୁ ଇଲେକ୍ଟ୍ରିସିଟି ଦିଆସରିଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ ପ୍ରାୟୋରିଟି ଭିତରେ ଇଲେକ୍ଟ୍ରିସିଟି ଦିଆସରିଛି। ଆଉ ଅନ୍ୟ ଜିନିଷ ଯେଉଁଟା ରହିଲା ପାନୀୟ ଜଳ, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାର ଅଧିକାଂଶ ଅଞ୍ଚଳ ଲୁଣା ଅଞ୍ଚଳ, କିନ୍ତୁ ଆମର 277ଟି ପାୱାର ପଏଣ୍ଟ ଯେଉଁଟା ଅଛି ପାଇପ୍ ୱାଟର ସପ୍ଲାଏ, ସେ ଜାଗାରେ ଆମର ତାକୁ ଅହରହ RWSS କର୍ମଚାରୀମାନେ ଲାଗିଛନ୍ତି ଏବଂ ଯେଉଁ ଜାଗାରେ ଅଛି ଜେନସେଟ୍ ଲଗେଇକି ତାକୁ ମଧ୍ୟ ପାଣି ଦିଆଯାଉଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବର୍ତ୍ତମାନ କୌଣସି ଜାଗାରେ ଅସୁବିଧା ନାହିଁ ଏବଂ ଯେଉଁ ଜାଗାରେ ଇଲେକ୍ଟ୍ରିଫିକେସନ୍ ହେଲାଣି ତାକୁ ସାଙ୍ଗେ ସାଙ୍ଗେ ମଟର ଯୋଗେ ପାଣି ଦେଇକି ଲୋକମାନଙ୍କୁ ଆମେ ୱାଟର ପିଇବା ପାଣି ଯୋଗାଇ ଦେଉଛୁ।
ଶ୍ରୀଯୁକ୍ତ ଶତପଥୀ, ମୋଟାମୋଟି ଭାବରେ କୁହାଯାଇପାରିବ ଯେ କେତେ ଲୋକ ଏଇ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ କ୍ୟାଜୁଆଲିଟି ସଂଖ୍ୟା କ'ଣ ରହିଛି ଜିଲ୍ଲା ପ୍ରଶାସନ ପାଖରେ?
ମୁଁ ପ୍ରଥମରୁ ଯାହା କହିଲି, ଆମର ପାଖାପାଖି ଆମେ 1,20,000 ଲୋକଙ୍କୁ ଉଦ୍ଧାର କରିକି ଆଣି ତାକୁ ଉଚ୍ଚ ସ୍ଥାନରେ ରଖିଥିଲୁ, ସେମାନଙ୍କୁ ରନ୍ଧା ଖାଦ୍ୟ ଦେଇଥିଲୁ। କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି 12 ଲକ୍ଷ ଲୋକ ସେମାନେ ସମସ୍ତେ ଯାହା ମାନେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ କାଜୁଆଲିଟି ସଂଖ୍ୟା ପ୍ରଥମେ ଜିଲ୍ଲାରେ ଗୋଟିଏ ଥିଲା, ସବସିକ୍ୱେଣ୍ଟଲି ଦୁଇଟି କାଜୁଆଲିଟି ହେଇଛି, ତିନୋଟି। କିନ୍ତୁ ଆପଣ ଜରିଆରେ ନିବେଦନ କରିବେ, ଯେଉଁ କାଜୁଆଲିଟି ହେଲା ସେଥିରେ ଯଦି ଲୋକମାନେ ଟିକେ ସଚେତନ ହେଇଥାନ୍ତେ, ହୁଏତ ସେମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଥାନ୍ତେ। କାରଣ ଯେଉଁ ସମୟରେ ଜୋର ପବନ ହେଉଥିଲା, ସେହି ସମୟରେ ଲୋକ ଘରୁ ପାଣି ପିଇବା ପାଇଁ ଆସିଛନ୍ତି ଏବଂ ଆମ୍ବ ଗୋଟାଇବା ପାଇଁ ଆସିଛନ୍ତି। ଯାହା ବି ହେଉ, ସେ ଦୁର୍ଘଟଣା ହେଇଛି। ଆମେ ଆଶା କରିବୁ ନିଶ୍ଚିତ ଆଗାମୀ ଦିନରେ ଲୋକଙ୍କୁ ଆହୁରି ସଚେତନ କରାଇବୁ, ଯାହାଫଳରେ ଜିରୋ କାଜୁଆଲିଟି ଆକ୍ସେପ୍ଟ କରିବା ପାଇଁ ଆମେ ସମସ୍ତଙ୍କୁ ଚେଷ୍ଟା କରିବୁ।
ସାର୍, ଏକ୍ଜାକ୍ଟଲି ରିହାବିଲିଟେସନ୍ ଏବଂ ରିଷ୍ଟୋରେସନ୍ ୱାର୍କ ଯେଉଁଟା ଜିଲ୍ଲା ପ୍ରଶାସନ ଏବେ ହାତକୁ ନେଇଛି, ଅନ୍ତତଃ ପକ୍ଷେ ଆଶା କରାଯିବ ଯେ ବିଦ୍ୟୁତ ସଂଯୋଗକରଣ ଏବଂ ପାନୀୟ ଜଳ ଯୋଗାଣ ଯେଉଁଠି ଦୁଇଟି ମାନେ ପ୍ରାଧାନ୍ୟ ବା ଯାହାକୁ ପ୍ରାଥମିକତା ଦେଇଛି ଜିଲ୍ଲା ପ୍ରଶାସନ, ଆଉ 24 ଘଣ୍ଟା ବା 48 ଘଣ୍ଟା ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ କି?
ନିଶ୍ଚିତ ଭାବରେ କଥା ହେଉଛି, ଯେହେତୁ ଯଦି ଇଲେକ୍ଟ୍ରିଫିକେସନ୍ ସବୁ ଜାଗାରେ ହେଇଗଲା, ତାହେଲେ ପାନୀୟ ଜଳର କୌଣସି ସମସ୍ୟା ରହିବନି। କିନ୍ତୁ ଇଲେକ୍ଟ୍ରିଫିକେସନ୍ ନହେଲେ ମଧ୍ୟ ଆମର ଯେଉଁ RWS କର୍ମଚାରୀମାନେ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଅର୍ବାନ ଯେଉଁ PHର ଯେଉଁ କର୍ମଚାରୀମାନେ, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ଯେଉଁ ଜାଗାରେ ଲାଇନ୍ ଅଛି, ସାଙ୍ଗେ ସାଙ୍ଗେ ସେମାନେ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କଲେଣି। ଯେଉଁ ଜାଗାରେ ଲାଇନ୍ ନାହିଁ, ସେମାନେ ଜେନସେଟ୍ ଜାଗାରେ ମଟରରେ ପାଣି ଉଠେଇକିରି ଲୋକମାନଙ୍କୁ ପାଣି ସପ୍ଲାଏ କରୁଛନ୍ତି। ଅନ୍ତତଃ ପକ୍ଷେ ଆମେ ଆଶା କରିବା ଯେମିତି ଲୋକଙ୍କର ବିଶୁଦ୍ଧ ପାନୀୟ ଜଳରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର। ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆମ ଜିଲ୍ଲାକୁ ସିନିୟର ଆଡ଼ଭାଇଜର ଅଫିସର ହିସାବରେ ପ୍ରଦୀପ ଜେନା ସାର୍ ଆସିଛନ୍ତି, ସିଏ ମଧ୍ୟ ତଦାରଖ କରୁଛନ୍ତି। ପ୍ରତି ସନ୍ଧ୍ୟାରେ ବୈଠକ ହେଉଛି ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟର ରିଭ୍ୟୁ କରାଯାଉଛି। ଯେଉଁ ଯେଉଁ ସେକ୍ଟରରେ ଆମେ ଟିକେ ପଛୁଆ ଅଛୁ, ତାକୁ କିଭଳି ଭାବରେ ଇମ୍ପ୍ରୁଭ୍ କରିବୁ। ଆମେ ଆଶା କରୁଛୁ ମଙ୍ଗଳବାର ସୁଦ୍ଧା ସମସ୍ତ ନର୍ମାଲିସି ଫେରିଆସିବ।
ସାର୍, ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯଦିଓ ନିର୍ବାଚନ ଓଡ଼ିଶାରେ ପ୍ରାୟତଃ ଶେଷ ହେଇଛି, କିନ୍ତୁ ଗୋଟିଏ ନିର୍ବାଚନ ବାକି ରହିଯାଇଛି, ଯେଉଁଟାକି ପାଟକୁରା ପାଇଁ ଗୋଟିଏ ନିର୍ବାଚନ ହେବାକୁ ଯାଉଛି, 19 ତାରିଖରେ ଦିନ ଧାର୍ଯ୍ୟ କରାଯାଇଛି। ତେଣୁ ନିର୍ବାଚନ ବର୍ତ୍ତମାନ ପରିପ୍ରେକ୍ଷୀରେ ଲାଗୁଛି କି ଠିକଣା ସମୟରେ କରାଯାଇପାରେ ଏବଂ ଯେଉଁ ପ୍ରକାର ଡେଭଲପମେଣ୍ଟର କାମ ସାମ୍ନାକୁ ଆସୁଛି, ଯେମିତି ଆପଣ କୁହନ୍ତୁ ଇଲେକ୍ଟ୍ରିଫିକେସନ୍, ରାସ୍ତା ଅବରୋଧ, ପାଣି ପହଞ୍ଚେଇବା, ଏସବୁ କାମ ଠିକ୍ ବାଟରେ ହେଇପାରିବ ତ?
ପାଟକୁରାର ଆମର ନିର୍ବାଚନ ଅଧିକାରୀ ହେଲେ ହେଉଛନ୍ତି ଆମ ସବ୍ କଲେକ୍ଟର, ଉପଜିଲ୍ଲାପାଳ। ମୁଁ ହେଉଛି ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର। ଯେହେତୁ ବର୍ତ୍ତମାନ ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି ଏବଂ ନିର୍ବାଚନ କମିଶନ ଏ ବିଷୟରେ ଠିକଣା ସମୟରେ ଠିକ୍ ନିଷ୍ପତ୍ତି ନେବେ।
କିନ୍ତୁ ମୋଟାମୋଟି ଭାବରେ କୌଣସି କାମ ସେଠି ବାଧାପ୍ରାପ୍ତ ହେଉନାହିଁ, ଯେମିତି ରାସ୍ତା ଅବରୋଧ କରିବା, ପାନୀୟ ଜଳ ଯୋଗାଣ କରିବା, ଇଲେକ୍ଟ୍ରିଫିକେସନ୍ କରିବା, ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ?
ଯେହେତୁ ନିର୍ବାଚନ କମିଶନର କିଛି ଜାଗାରେ କଟକଣାକୁ ଢିଲା କରିଛନ୍ତି ଏବଂ ଆମମାନଙ୍କୁ ପରମିସନ୍ ଦେଇଛନ୍ତି ଯେ ଡେଭଲପମେଣ୍ଟ କାମ କରିବା ପାଇଁ, ବିଶେଷ କରି ରିଲିଫ୍ ରିହାବିଲିଟେସନ୍। ତେଣୁ ଅନ୍ତତଃ ପକ୍ଷେ ଆମେ ଫେସ୍ କରୁଛୁ ଯେ କୌଣସି ସେଭଳି ସମସ୍ୟା ନାହିଁ। ଯାହା ଯାହା ଯେଉଁ ଜାଗାରେ ଅଛି, ପ୍ରାୟୋରିଟି ବେସିସ୍ ତାକୁ ଆମେ କରାଯାଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଆଲୋଚନା କରୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ସହିତ। ମହାବାତ୍ୟା ଫନିକୁ 48 ଘଣ୍ଟା ବିତିବା ପରେ ତାଣ୍ଡବର ଚିତ୍ର ଏବେ ମଧ୍ୟ ବେଶ ସ୍ପଷ୍ଟ। ଏଭଳି ଏକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଫନି କିଭଳି ଭାବରେ କ୍ଷତି ପହଞ୍ଚାଇଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଆମେ ରହିଛୁ ଏବଂ ଆପଣମାନେ ଦେଖୁଛନ୍ତି ଏ ଶିକ୍ଷାନୁଷ୍ଠାନକୁ କେଉଁଭଳି ସ୍ଥିତିରେ ପହଞ୍ଚାଇଛି ଫନି ମହାବାତ୍ୟା। ଶହ ଶହ ପିଲା ବର୍ତ୍ତମାନ ଶିକ୍ଷା ପାଇବାରୁ ବଞ୍ଚିତ ଏବଂ ଶିକ୍ଷାଦାନ କରିବାରୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଞ୍ଚିତ ରହିଛନ୍ତି। ତେଣୁ ଫନିର ବ୍ୟାପକ ପ୍ରଭାବ ଅନୁଭୂତ ହୋଇଛି 11ରୁ ଅଧିକ ଜିଲ୍ଲାରେ ଏବଂ ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଅନ୍ୟତମ। ଇଏ ହେଉଛି ଗୋଟିଏ ସ୍କୁଲର ଚିତ୍ର। ମୁଁ ବାରମ୍ବାର ଏଥିପାଇଁ ବୟାନ କରିବାକୁ ଚାହୁଁଛି ଯେ ଏଭଳି ଏକ ଜାଗାରେ ଆମେ ପହଞ୍ଚିଛୁ ଯେଉଁଠି ବର୍ତ୍ତମାନ ଶହ ଶହ ପିଲା ନିର୍ଭର କରୁଛନ୍ତି ଶିକ୍ଷା ପାଇବା ପାଇଁ। ସେମାନେ ବର୍ତ୍ତମାନ ବଞ୍ଚିତ ହେବେ କେତେ ସମୟ ତା ମଧ୍ୟ କୁହାଯାଇ ନପାରେ। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ରେଷ୍ଟୋରେସନ୍ ଏବଂ ରିହାବିଲିଟେସନ୍ର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ହେବା ପାଇଁ ହୁଏତ ଅନେକ କିଛି ସମୟ ଲାଗିପାରେ। ତେବେ କିଭଳି ଭାବରେ ମହାବାତ୍ୟା ଫନି ଏଠି କ୍ଷତିଗ୍ରସ୍ତ କରିଛି ଶିକ୍ଷାନୁଷ୍ଠାନକୁ, ଶିକ୍ଷାଦାନ ପ୍ରକ୍ରିୟାକୁ, ସେ ବାବଦରେ ଅଧିକ ଜାଣିବା। ଆମ ସହିତ ରହିଛନ୍ତି କିଛି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏ ସ୍କୁଲରେ ପାଠ ପଢ଼ୁଥିବା କିଛି ଛାତ୍ରଛାତ୍ରୀ। କେମିତି ରହିଥିଲା ଯେତେବେଳେ ବାତ୍ୟା ହେଇଥିଲା ଏଠି ଏବଂ ସ୍କୁଲରେ ମାନେ ପଢ଼ାପଢ଼ି ସେତେବେଳେ ଥିଲା ନା ସେଦିନ ଛୁଟି ଥିଲା?
ସେଦିନ ଛୁଟି ଥିଲା।
କେମିତି ଆସିଲା ବାତ୍ୟା ଏବଂ କ'ଣ କ'ଣ ସବୁ କ୍ଷତି ହେଇଛି ଏଠି?
ଆମେ ଆମର ସେ ବାତ୍ୟା ଆସିବା ଆମେ ଦେଖୁଥିଲୁ। ତାପରେ ଯାଇକି ଯେତେବେଳେ ବାତ୍ୟା ଆସିଲା, ଆମକୁ ଏବେ ଭାରି ଏକ୍ସାଇଟେଡ଼ ଥିଲୁ, ହେଲେ ବାତ୍ୟା ଭାରି ଜୋର ହେଲା। ସେ ବାତ୍ୟା ଭାରି ଜୋର ହେଲା, ସେ ଯେଉଁ ଆମେ ଘର ଭିତରେ ରହିଥିଲୁ। ତାପରେ ଲାଇନ୍ ପଳେଇ ଯାଇଥିଲା। ଏ ଲାଇନ୍ ପଡ଼ିବା ପାଇଁ ଆମେ ପଢ଼ିବା ପାଇଁ ହଇରାଣ ହେଲୁ। ଆଉ ଆମ ସ୍କୁଲ ଯେଉଁ ଭାଙ୍ଗି ଯାଇଛି, ତା ପାଇଁ ଆମେ ଭାରି ଦୁଃଖୀ ଅଛୁ।
କେମିତି ଥିଲା ସ୍କୁଲ ଆଗରୁ ଏବଂ କେମିତି ଲାଗୁଛି ଏବେ, ଯେତେବେଳେ ବାତ୍ୟାର 48 ଘଣ୍ଟା ପରେ ବି ଏ ପ୍ରକାର ଚିତ୍ର ଗୋଟେ ସାମ୍ନାକୁ ଆସୁଛି?
ସ୍କୁଲ ଆଗେ ସବୁ ଭଲ ଥିଲା। ଏ ବାତ୍ୟା ଯୋଗୁଁ ସବୁ ଚେୟାର ଟେବୁଲ ସବୁ ଭାଙ୍ଗି ଯାଇଛି, ଡେସ୍କ ବେଞ୍ଚ ସବୁ ଭାଙ୍ଗି ଯାଇଛି, ଘର ହେରିକା ସବୁ ଭାଙ୍ଗି ଯାଇଛି। ଆଗରୁ ସବୁ ଭଲ ଥିଲା।
ଆଶା କରୁଛନ୍ତି ଯେ ଶୀଘ୍ର ପଢ଼ାପଢ଼ି ହେଇପାରିବ ନା ମାନେ ଅନେକ ସମୟ ଲାଗିପାରେ, ପାଠପଢ଼ାରୁ ବି ବଞ୍ଚିତ ହେବେ?
ନା, ଅଳ୍ପ ସମୟରେ ଘର ହେରିକା ସବୁ ଠିକ୍ ହେଇଯିବା ଦରକାର।
ସାର୍, କେମିତି ରହିଥିଲା ବାତ୍ୟା ଦିନ, ଯେତେବେଳେ ସ୍କୁଲ ପଢ଼ାପଢ଼ି ପ୍ରକ୍ରିୟା ମଧ୍ୟ ଆଗରୁ ଠିକ୍ଠାକ୍ ଚାଲିଥିଲା ଏବଂ ଆଜି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେଇଛି ଆପଣଙ୍କର ସ୍କୁଲ?
ଆଜ୍ଞା, ଏଇ ସ୍କୁଲଟି ଦୁଇଟି ପଞ୍ଚାୟତ ଉପରେ ନିର୍ଭର କରୁଛି। ଛାତ୍ରଛାତ୍ରୀ ଆସୁଛନ୍ତି ଏଠି, ଶତାଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଇ ଯେଉଁ ଫୋନି ଆମର ପ୍ରଭାବ ପକାଇଛି, ଆଜବେଷ୍ଟସ୍ ଘର ଏଠି ତ ସୁରକ୍ଷିତ ନୁହଁ। ଆମେ ସରକାରଙ୍କ ସ୍ତରରେ ବହୁତ ଆଗରୁ ଅନେକ ଥର ଉପସ୍ଥାପନ କରୁଛୁ ଏଇ ଦାବିକୁ ହାସଲ କରିବା ପାଇଁ, କିନ୍ତୁ ହେଇପାରିନି। କିନ୍ତୁ ବର୍ତ୍ତମାନ ଏ ଫନିର ଯେଉଁ ଅବସ୍ଥା ହେଇଛି, ଏ ଘର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ, ଡେସ୍କ ବେଞ୍ଚ ଭାଙ୍ଗିଯାଇଛି, ଗଡ଼ରେଜ ଦୁଇଟା ଭାଙ୍ଗିଛି, ଆମର ଚେୟାର ଯାହା ଥିଲା ପ୍ଲାଷ୍ଟିକ୍ ଚେୟାର ସବୁ ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଘର ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇଛି। ଆଉ କିଛି ଦିନ ପରେ ଆମର ପୁଣି ସେସନ୍ ଆରମ୍ଭ, ପିଲାମାନେ ପାଠ ପଢ଼ିବା ପାଇଁ ଆସିବେ। ସେତେବେଳକୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ କରିବୁ, ପିଲାମାନଙ୍କୁ କେଉଁଠି ବସେଇବୁ, ଆମେ ବି କେଉଁଠି ବସିବୁ, ଆମେ ଏଇଭଳି ଚିନ୍ତାରେ ଅଛୁ। ତେଣୁ
ଆପଣ ଭାବୁଛନ୍ତି ଯେ ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବ ଏବଂ ସ୍କୁଲରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହେବ ବୋଲି?
ଆମେ ନିବେଦନ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ଏଇ କଥା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ନିବେଦନ କରୁଛୁ ଏବଂ ଆମର ଆବେଦନ ରଖୁଛୁ, ଏ ବିଦ୍ୟାଳୟକୁ ଟିକେ ଶୁଭ ଦୃଷ୍ଟି ଦେଇ ତୁରନ୍ତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କଲେ ଆମେ ପିଲାମାନେ ପାଠ ପଢ଼ିବା ପାଇଁ ଉପକୃତ ହେବେ।
କେତେ ପିଲା ବର୍ତ୍ତମାନ ଆଫେକ୍ଟେଡ୍ ହେଉଛନ୍ତି ସ୍କୁଲରେ ଆପଣ ଅନୁମାନ କରୁଛନ୍ତି ଏବଂ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆପଣ ଆଶା କରୁଛନ୍ତି ଯେ ସ୍କୁଲରେ ପଢ଼ାପଢ଼ି ହେଇପାରିବ ନାହିଁ ବୋଲି?
ବର୍ତ୍ତମାନ ତ 15 ଦିନ ପର୍ଯ୍ୟନ୍ତ ଏଠି ପଢ଼ାପଢ଼ି ହେଇପାରିବ ନାହିଁ। ରଜ ପରେ ସ୍କୁଲ ଖୋଲିବ, କିନ୍ତୁ ସେ ତାରି ଭିତରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ତା ଭିତରେ ଯଦି ରିପେୟାର ହେଇଯାନ୍ତା ଆମର ପିଲାମାନେ ପାଠ ପଢ଼ିପାରନ୍ତେ। ଏଠି ଆମର ଷଷ୍ଠରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ରହିଛି, 200ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି, ଉଭୟ କୁହୁଡ଼ି ଆଉ ଅଙ୍ଗୁଳିଆ ଗ୍ରାମ ପଞ୍ଚାୟତର। ଫନି ଯେଉଁ ତାଣ୍ଡବ ଏଠି ରଚିଲା, ଆମେ ସେଥିପାଇଁ ବହୁତ ମର୍ମାହତ। କିନ୍ତୁ ପିଲାମାନେ ଏଠି ପାଠ ପଢ଼ିପାରିବେନି। ଆମେ ଶିକ୍ଷକମାନେ ବହୁତ କଷ୍ଟ କରି ନିଜ ପାଣ୍ଠିରୁ କିଛି କିଛି ଅର୍ଥ ଦେଇ ଆମେ ଏଠି ଅନୁଷ୍ଠାନଟି ଗଢ଼ିଥିଲୁ। ଆମେ ଦୁଃଖୀ, କେମିତି କ'ଣ ପିଲାମାନେ ପାଠ ପଢ଼ିବେ? ଆମର ପ୍ରିୟ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜିରୋ କାଜୁଆଲିଟି କରୁଥିବା ବେଳେ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, କେମିତି କ'ଣ ଇଏ ଘରକୁ ସୁଧାରିବା ପାଇଁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ଆମର ପିଲାମାନେ ସେସନ ଆରମ୍ଭରେ ପାଠ ପଢ଼ିପାରିବେ।
ଆପଣମାନେ ଦେଖୁଥିଲେ ଏଭଳି ଏକ ତାଜା ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଥିଲୁ ଏବଂ 11ରୁ ଅଧିକ ଜିଲ୍ଲା ଯେତେବେଳେ ରାଜ୍ୟବ୍ୟାପୀ ଫନି ଦ୍ୱାରା ପ୍ରଭାବିତ ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ସେଥିରୁ ବାଦ ପଡ଼ିନି। ଏବଂ ଇଏ ଗୋଟିଏ ଚିତ୍ର ଥିଲା ଯେ ଗୋଟିଏ ଶିକ୍ଷାନୁଷ୍ଠାନ କିଭଳି ଭାବେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏବଂ ଶିକ୍ଷାନୁଷ୍ଠାନରେ ଶିକ୍ଷାଦାନ ପ୍ରକ୍ରିୟା ବା ଯେଉଁ ଛାତ୍ରଛାତ୍ରୀମାନେ ନିର୍ଭର କରୁଥିଲେ ନିଜର ଶିକ୍ଷାକୁ ନେଇକି, ଅନ୍ତତଃ ପକ୍ଷେ ସେଥିରୁ ସେମାନେ ବର୍ତ୍ତମାନ ବଞ୍ଚିତ ହେଇଛନ୍ତି। ଏବଂ କୁହାଯାଇ ନପାରେ କେତେ ସମୟ ପରେ ରେଷ୍ଟୋରେସନ୍ ଏବଂ ରିହାବିଲିଟେସନ୍ର କାମ ସମ୍ପୂର୍ଣ୍ଣ ହେବ ଏବଂ ପିଲାମାନେ ପୁଣି ଥରେ ତାଙ୍କର ସ୍ଥିତାବସ୍ଥାକୁ ଫେରିପାରିବେ।
ରେଷ୍ଟୋରେସନ୍ କାମ ଜୋରସୋରରେ ଚାଲିଛି। ଆମର ଆର୍ଆଇ ମାନେ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନେ ଆସେସ୍ କରୁଛନ୍ତି ପ୍ରାକ୍ଟିକାଲି କ'ଣ କ'ଣ ସବୁ କ୍ଷତି ହେଇଛି, ଘର ଭାଙ୍ଗିଛି, କ'ଣ କରୁଛି। ସେମାନେ ପ୍ରାକ୍ଟିକାଲି ବର୍ତ୍ତମାନ ଫିଲ୍ଡରେ ଅଛନ୍ତି। ରିଲିଫ୍ ଅପରେସନ୍ ପ୍ରାୟ 50% ସରିଗଲାଣି, ଆଉ ଅପରେସନ୍ ଚାଲୁ ରହିଛି। ତା ଛଡ଼ା ଗଛ ଯେଉଁଠି ସବୁ ମାସିଭ୍ ସ୍କେଲ୍ରେ ଗଛ ଭାଙ୍ଗିଥିଲା, ସେ ଗଛ ପ୍ରାୟ ମାନେ ସବୁ କଟିଂ ସରିଗଲାଣି। NDRF, ଆମର ଫାୟାର ଷ୍ଟେସନ୍ ଅଛି, ସେମାନେ ଗଛ କଟିଂ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆଉ ଯେଉଁଠି ସବୁ ପୋଲ୍ ଭାଙ୍ଗିଥିଲା, ପୋଲ୍ ବର୍ତ୍ତମାନ ରେଷ୍ଟୋରେସନ୍ ହେଇଗଲାଣି ପ୍ରାୟ। ଦେଖିବାକୁ ଗଲେ ଆମର କାଲି ସନ୍ଧ୍ୟାଠୁ ଆମେ ଇଲେକ୍ଟ୍ରିସିଟି ଚାର୍ଜ ହେଇଗଲାଣି, ଆମେ ଇଲେକ୍ଟ୍ରିସିଟି ପାଉଛୁ। ଆଉ ୱାଟର ସପ୍ଲାଏ ମଧ୍ୟ ଆମର ସେ ଇଲେକ୍ଟ୍ରିସିଟି ଆସିବା ପରେ ୱାଟର ସପ୍ଲାଏ ମଧ୍ୟ ଚାଲୁ ରହିଛି। ଆଉ କେତେଟା ଜାଗାରେ ଯେଉଁଠି ଇଲେକ୍ଟ୍ରିସିଟି ଚାର୍ଜ ହେଇପାରିନାହିଁ, ସେଠି ଆମେ ଜେନେରେଟର ଲଗେଇକିରି ପାୱାର ସପ୍ଲାଏ, ୱାଟର ସପ୍ଲାଏ ଆମେ ବି କରିଦେଇଛୁ। ଆଉ ବର୍ତ୍ତମାନ ଯେଉଁ ଇନ୍ଆକ୍ସେସିବଲ୍ ଏରିଆ ଅଛି, ମାନେ ରୁରାଲ୍ ଏରିଆ କୁହାଯାଉଛି, ସେ ଏରିଆରେ ଗଛ ଫଛ ପଡ଼ିଛି, ଯାହାଫଳରେ କି ବର୍ତ୍ତମାନ କଟିଂ ଚାଲିଛି, ପ୍ରାୟ ସରିଯିବ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ଆମର ଅବଶିଷ୍ଟ 90% ଇଲେକ୍ଟ୍ରିସିଟି ଚାର୍ଜ ହେଇଯିବ।
ନାହାନ୍ତି କହିଲେ କ'ଣ ଆଉ ସେ ପୁଣି ତାଙ୍କ ସବୁ ସମୂହ ଆମେ ଦେଖିବୁ ନା, ଆମେ ଖାଲି ପ୍ରଶାସନକୁ ଦେଖିଲେ କ'ଣ କରିବୁ? ପ୍ରଶାସନ କ'ଣ ଏଠି ମୁଁ ହଠାତ୍ କିଛି ପହଞ୍ଚି ପାରିବ କି? କମ୍ୟୁନିକେସନ୍ ସୁବିଧା ହେଲେ ପ୍ରଶାସନ ଦେବ, ପହଞ୍ଚିବ। କାଲି ତ ଗୋଟେ ଗଛ ପଡ଼ିଥିଲା, ସେଇଟାକୁ ଉଠେଇବାକୁ ମେସିନ୍ ଦରକାର ହେଲା। ଏସବୁ ରୋଡ଼ କ୍ଲିୟର ହେଇଯାଇଥିଲା, ଖାଲି ସେଇ ଗଛଟା ମେସିନ୍ ଦରକାର, କଟା ହେଲା, ମେସିନ୍ ଉଠା, ଆଉ କାମ ସବୁ ଚାଲିଛି ଠିକ୍ ଠାକ୍। ପ୍ରଶାସନ ଭୁଲ ଦେବାଟା ହିଁ ଆମର ବୋକାମି।
ଏଇ ଗଛ ବୁଛ ଭାଙ୍ଗି ଯାଇଛି, ବାରିରେ ଗଛ ବୁଛ ଭଲ ମନ୍ଦ କିଛି ନାହିଁ, ଆଉ କ'ଣ ଏଇ ଆଉ କ'ଣ ଚାଳ ଘର ଉଠେଇଥାନ୍ତା, ଯାଇ ଦୈବରୁ ଚାଳ ଘର ରହିଗଲା। ହଁ,
ଯୋଉ ଗଛ ବୁଛ କିଏ ସଫା କଲେ ସବୁ ଆସିକି?
ଆସିକି ସିଆଡ଼ୁ ଉପରୁ ଲୋକ ଆସି ସଫା କଲେ, ସରକାରୀ ଲୋକ ଆସିକିରି ତାକୁ ବାଟ କ୍ଲିୟର କରିଦେଇ ଗଲେ। ସେଇଠୁ ଆମେ ସେମିତି ହାଣି ହୁଣିକିରି ଇଏ କରୁଛୁ। ଆଉ
ଏପର୍ଯ୍ୟନ୍ତ ଲାଇନ୍ ଆସିନି ଏପର୍ଯ୍ୟନ୍ତ?
ଲାଇନ୍ ଆସିନି ଏପର୍ଯ୍ୟନ୍ତ, ଲାଇନ୍ ଆସିବ।
ମହାବାତ୍ୟା ଫନିର ପ୍ରଭାବ କିଭଳି ଭାବରେ ଅନୁଭୂତ ହେଇଛି ଆମେ ଆପଣଙ୍କୁ ଦେଖାଉଛୁ ଏବଂ ବିଭିନ୍ନ ସ୍ଥାନରେ ଆମେ ପହଞ୍ଚିକି ଦେଖୁଛୁ ଯେ କେଉଁଠି ରାସ୍ତାଗୁଡ଼ିକୁ ସଫା କରାଯାଉଛି ଏବଂ ଯୋଗାଯୋଗ ଯେଉଁଠି ବିଚ୍ଛିନ୍ନ ହେଇଛି ସେଠି ମଧ୍ୟ ପୁଣି ଥରେ ଯୋଗାଯୋଗ ସ୍ଥାପନ କରିବାର ପ୍ରୟାସ କରାଯାଉଛି ପ୍ରଶାସନ ତରଫରୁ। ସେଭଳି ଇଲେକ୍ଟ୍ରିଫିକେସନ୍ ବା ବିଦ୍ୟୁତ ସଂଯୋଗ ଏକ ପ୍ରମୁଖ ଚ୍ୟାଲେଞ୍ଜ ହିସାବରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ରହିଛି। ମୁଁ କହି ରଖୁଛି, ଇଏ ହେଉଛି କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ କୋରୁଆ ଷ୍ଟେସନ, ଯେଉଁଠି ଆମେ ପହଞ୍ଚିଛୁ ଏବଂ ବ୍ୟାପକ ଭାବରେ ଏଠି ଅନେକ ଜାଗା ମଧ୍ୟ ଆମର ନଜରକୁ ଆସିଲା ଯେଉଁଠିକି ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ପ୍ରଶାସନ ଚେଷ୍ଟା କରୁଛି ଯଥାସମ୍ଭବ ଶୀଘ୍ର ସେଠି ବିଦ୍ୟୁତ ସଂଯୋଗ କରିବା ପାଇଁ। ଏବଂ ଯେଉଁ ଅବରୋଧ ଗୁଡ଼ିକ ରହିଥିଲା ତାକୁ ଆମେ ଦେଖାଉଥିଲୁ କିଭଳି ଭାବରେ ହଟାଯାଉଛି କି ଯେଉଁଭଳି ଭାବରେ ବିଦ୍ୟୁତ ବିଭାଗ କର୍ମଚାରୀ ସେଠି ପହଞ୍ଚିବେ। ଆମେ ସିଧା ବର୍ତ୍ତମାନ ଆଲୋଚନା କରିବା ଏଠି ଯିଏ ରହିଛନ୍ତି ଜେଇ, ତାଙ୍କ ସହିତ ଯେ କିଭଳି ଭାବରେ ବିଦ୍ୟୁତ ସଂଯୋଗ କରିବା ପାଇଁ ପ୍ରଶାସନର ବ୍ୟବସ୍ଥା ରହିଛି ବା ପ୍ରଶାସନର ତତ୍ପରତା ସମ୍ପର୍କରେ ସେ ଆମକୁ ବର୍ତ୍ତମାନ ସୂଚନା ଦେବେ। କାରଣ ଏକାଧିକ ଗ୍ରାମ ଯେତେବେଳେ ଅନ୍ଧକାରରେ ରହିଛି ଏବଂ ଫନିର ପ୍ରଭାବ ଏପର୍ଯ୍ୟନ୍ତ ଅନୁଭୂତ ହେଇଛି, 48 ଘଣ୍ଟା ପରେ ମଧ୍ୟ ବିଦ୍ୟୁତ ପାଇବା ପାଇଁ ଗ୍ରାହକମାନେ ବ୍ୟାକୁଳ ଅଛନ୍ତି ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ତାଙ୍କ ପାଇଁ ଅପହଞ୍ଚ ହେଇଛି। କିନ୍ତୁ ପ୍ରଶାସନିକ ତତ୍ପରତା କେତେ ଶୀଘ୍ର ତାଙ୍କୁ ବିଦ୍ୟୁତ ସଂଯୋଗ ପହଞ୍ଚାଇ ପାରିବ ସେ ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଯାଇ। କିଭଳି ଭାବରେ ଆପଣ ଚେଷ୍ଟା କରୁଛନ୍ତି, ଯେହେତୁ କୋରୁଆ ଷ୍ଟେସନ ବର୍ତ୍ତମାନ ଆପଣଙ୍କ ପାଖରେ ଦାୟିତ୍ୱ ରହିଛି ଏବଂ ବିଦ୍ୟୁତ ସଂଯୋଗୀକରଣ କାମକୁ ଶେଷ କରିବା ପାଇଁ?
କାଲି ସୁଦ୍ଧା ଆମେ 33 କେଭି ଲାଇନ୍ ପୁରା ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ଆଜି 11 କେଭି ଲାଇନ୍ ଅଲରେଡ଼ି କୋରୁଆ, ନାଗଣପୁର ଆଉ ନରେନ୍ଦ୍ରପୁର ଫିଡରର ଗଡ଼ିଜାମ ପର୍ଯ୍ୟନ୍ତ ମୋର ଯେ ଯାହା ଭିଲେଜ୍ ଅଛି ସମସ୍ତ ଲାଇନ୍ ଆଜି ସନ୍ଧ୍ୟା ସୁଦ୍ଧା ଜଳିବ।
ଦେଖାଯାଉଛି କି ଅନେକ ଜାଗାରେ ଆମେ ଯେତେବେଳେ ଦେଖୁଥିଲୁ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି, ତାର ଗୁଡ଼ିକ ମଧ୍ୟ ଛିଡ଼ି ଯାଇଛି ଏବଂ ଗମନାଗମନ ସୁବିଧା ମଧ୍ୟ ସେଠିକି ନାହିଁ। ଆମେ ବିଭିନ୍ନ ସ୍ଥାନରେ ଦେଖିଲୁ ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ କାମ କରୁଛନ୍ତି, ଗଛ ଗୁଡ଼ିକୁ କାଟୁଛନ୍ତି। ତ ଚେଷ୍ଟା କରାଯାଇପାରେ ଯେ ଆହୁରି 2-3 ଦିନ ହୁଏତ ଲାଗିଯାଇପାରିବ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ସଂଯୋଗ କରିବା ପାଇଁ ପାଟକୁରାରେ।
ଆପଣ ଯେଉଁ କହିଲେ ପାଟକୁରାରେ ଆଉ ଦିନେ 2 ଦିନ ଲାଗିବ, ଆମେ ସେଇଟା ଆପଣ ଯେଉଁଟା କହୁଛନ୍ତି ଆମେ ସତ ଚେଷ୍ଟା କରୁଛୁ। ଆପଣ ଯେଉଁ ଦିନେ 2 ଦିନ କହିଲେ ତାହା ବି ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ଭିଲେଜ କମ୍ପ୍ଲିଟ୍ କରିଦେବୁ। ଲୋକ ପାଟକୁରାବାସୀ ଯେମିତି ଦିନେ 2 ଦିନ ଭିତରେ ଜଳିବ, ନିଶ୍ଚୟ ଜଳିବ। ସହରାଞ୍ଚଳରେ ପର୍ଯ୍ୟନ୍ତ ଜଳିନି, କିନ୍ତୁ ଗ୍ରାମାଞ୍ଚଳ ଆମର ନିଶ୍ଚୟ ଜଳିବ।
ତ ମୂଳ ଲକ୍ଷ୍ୟ ଆପଣଙ୍କର ରହିଛି କି ଯଥାସମ୍ଭବ ଚେଷ୍ଟା କରାଯାଇପାରିବ ବିଦ୍ୟୁତ ସଂଯୋଗ କାର୍ଯ୍ୟକୁ ଶେଷ କରିବା ପାଇଁ, କାରଣ ତାପରେ ଆଉ ଗୋଟିଏ ବଡ଼ ପ୍ରାଥମିକତା ମଧ୍ୟ ରହିଛି ପ୍ରଶାସନ ପାଖରେ, ପାନୀୟ ଜଳ। ଯେଉଁ ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରୁନି, ପାନୀୟ ଜଳ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଲୋକମାନେ ଗୋଟେ ପ୍ରକାର ଦୁସ୍ଥିତିର ସାମ୍ନା କରୁଛନ୍ତି ଯେ କେବଳ ଝଡ଼ ତୋଫାନକୁ ସାମ୍ନା କଲେ ସିଏ ନୁହେଁ, ବଡ଼ କଥା ଯେ ତାଙ୍କ ପାଖରେ ବିଜୁଳି ଆଲୁଅ ଟିକେ ଏପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରୁନି, ପାଣି ମଧ୍ୟ ପିଇବା ପାଣି ପିଇବାରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି।
ଆପଣ ଯେଉଁ କହୁଛନ୍ତି ବିନା ବିଦ୍ୟୁତରେ କୌଣସି ଜିନିଷ ହୁଏ ନାହିଁ, ପାଣି ହେଉ ଯେକୌଣସି ହେଉ, ସବୁ ଯେକୌଣସି କାର୍ଯ୍ୟ ସବୁ ବିଦ୍ୟୁତ ଦ୍ୱାରା ହିଁ ହୁଏ। ଆମେ ସେଥିପାଇଁ ଚେଷ୍ଟା କରୁଛୁ, ରାତି ଦିନ ତମାମ ବି ଚେଷ୍ଟା କରୁଛୁ। ଆମେ ଦିନେ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭିଲେଜ କମ୍ପ୍ଲିଟ୍ ଦେଲେ ଲୋକମାନେ ଯେଉଁ ପାନୀୟ ଜଳର ସୁବିଧା ସମସ୍ତେ ପାଇପାରିବେ। ଆମେ ବି ନିଜେ ବି ଅନୁଭବ କରୁଛୁ, ଆମେ ବି ପାନୀୟ ଜଳ ପାଇବାରେ ଅସୁବିଧା ହେଉଛି। ଆମର ଇଲେକ୍ଟ୍ରିଫିକେସନ୍ ପର୍ଯ୍ୟନ୍ତ ହେଇଯାଇଛି କମ୍ପ୍ଲିଟେଡ଼ 33 କେଭି, କିନ୍ତୁ ଦାନପୁର ସେକ୍ସନ ନିକଟ ଆଗ ସେକ୍ସନ କମ୍ପ୍ଲିଟେଡ଼ ହେଇପାରିବାନି, ହେଇ ନପାରିବାରୁ ଆମ ଗତିରେ ଏବେ ଲାଇନ୍ ପହଞ୍ଚି ପାରୁନି। ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିବାର ଅଛି। ତାଙ୍କର କ'ଣ କମ୍ପ୍ଲିଟେଡ଼ ହେଇଯିବ ବୋଲି କଥାବାର୍ତ୍ତା ହେଇଛି ତାଙ୍କ ଜେଇଙ୍କ ସହିତ, ଆମ 2 ଜଣ ଭିତରେ କଥାବାର୍ତ୍ତା ହେଇଛି। ସେ ଆଜି କମ୍ପ୍ଲିଟ୍ କରିକି ଆମକୁ ଆମ ଏରିଆକୁ ଲାଇନ୍ ସେ ଛାଡ଼ିଲେ ମୋର ଅଧିକାଂଶ ଯେତେ ଭିଲେଜ ଅଛି, ମୁଁ ଆଜି ଯେତିକି କାମ କରିଛି ସମ୍ପୂର୍ଣ୍ଣ ସେଗୁଡ଼ା ଜଳିବ।
ଏଠି ଆପଣ ଦେଖୁଥିଲେ ଯେ ଯିଏ ସ୍ଥାନୀୟ ଜେଇ ରହିଛନ୍ତି ତାଙ୍କର ଯେଉଁ ସୂଚନା ରହିଛି ଯେ ଆଗାମୀ 48 ଘଣ୍ଟା ହେଉଛି ତାଙ୍କର ଲକ୍ଷ୍ୟ କିଭଳି ଭାବରେ ବିଦ୍ୟୁତ ସଂଯୋଗ କାର୍ଯ୍ୟକୁ ଶେଷ କରାଯିବ। କାରଣ ପ୍ରାଥମିକତା ହେଉଛି ପ୍ରଶାସନର ବିଦ୍ୟୁତ ସଂଯୋଗ କରିବା, ଗମନାଗମନ ସୁବିଧାକୁ ପୁଣି ଥରେ ରିଏଷ୍ଟାବ୍ଲିଶ କରିବା ଏବଂ ତା ସହିତ ପାନୀୟ ଜଳ ଯୋଗାଣ କିଭଳି ଭାବରେ ସ୍ମୁଥ୍ ହୋଇପାରିବ, ଲୋକଙ୍କ ପାଖରେ ପିଇବା ପାଣି ଏବଂ ବିଜୁଳି ଇଏ ଆଉ ଅପହଞ୍ଚ ହେଇକି ନ ରହିବ, ଇଏ ହେଉଛି ମୂଳ କାର୍ଯ୍ୟ ବା ବସ୍ତୁତଃ ଇଏ ହେଉଛି ପ୍ରମୁଖ ଚ୍ୟାଲେଞ୍ଜ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗରେ। ଆମେ ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ଯେତେବେଳେ ଆମେ ବୁଲୁଥିଲେ ଏବଂ ଜାୟଜା ନେଉଥିଲେ ଯେ ପ୍ରକୃତରେ ଫନିର ପ୍ରଭାବ ଏଠି କିଭଳି ଭାବରେ ପଡ଼ିଛି। ଅନ୍ୟ 14ଟି ଜିଲ୍ଲା ଭଳି କେନ୍ଦ୍ରାପଡ଼ା ମଧ୍ୟ ପ୍ରଭାବିତ ହେଇଛି ଏବଂ ପାଟକୁରା କ୍ଷେତ୍ର ଯଦି ଦେଖିବା, ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଇଥିବାର ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏବଂ ପାଟକୁରାରେ ଯେଉଁଭଳି ଭାବରେ ଯୋଗାଯୋଗ ବ୍ୟବସ୍ଥାକୁ ପ୍ରାଥମିକତା ଦିଆଯାଇଛି, ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟକୁ ମଧ୍ୟ ସମାନୁପାତିକ ଭାବରେ ଦେଖାଦେଉଛି ଏବଂ ଜେଇଙ୍କ ସୂଚନା ବା ଜେଇଙ୍କ ସୂଚନାକୁ ଯଦି ଆଧାର ବୋଲି ଗ୍ରହଣ କରାଯାଏ ତାହେଲେ ବୋଧହୁଏ ଆଉ 2-3 ଦିନ ଭିତରେ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଅନ୍ତତଃ ପକ୍ଷେ ପାଟକୁରାର ଗ୍ରାମାଞ୍ଚଳରେ ସମ୍ଭବ ହେବ, ଏ ପ୍ରକାର ଆଶା ବା ବିଶ୍ୱାସ ରଖାଯାଇପାରେ।
ମହାବାତ୍ୟା ଫନିର ତାଣ୍ଡବ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଏବଂ ବ୍ୟାପକ ଭାବେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି ପହଞ୍ଚିଥିଲା ଏବଂ ଦେଖିବାକୁ ଚାହିଁଥିଲା କିଭଳି ଭାବରେ ରିହାବିଲିଟେସନ୍ ଏବଂ ରିଷ୍ଟୋରେସନ୍ କାର୍ଯ୍ୟ ଚାଲିଛି, ପାଟକୁରାରେ ଆମେ ପହଞ୍ଚି ଦେଖିଲୁ ଯେ ଏପର୍ଯ୍ୟନ୍ତ ମଧ୍ୟ ଅନେକ ରାସ୍ତା ଅଗମ୍ୟ ରହିଛି ଏବଂ ପୁରା ଟିମ୍ ଅଗ୍ନିଶମ ବିଭାଗର ଏଠି କାର୍ଯ୍ୟ କରୁଛି ଏବଂ ରାସ୍ତା ସଫା କରୁଛି। ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟ ୟା ପରେ ଆରମ୍ଭ ହେବ, କିନ୍ତୁ ଯେଉଁ ସ୍ଥିତିରେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ବ୍ୟାପକ ଭାବରେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏବେ ମଧ୍ୟ ଅନେକ ରାସ୍ତାଘାଟ ଅଗମ୍ୟ ରହିଛି ଏବଂ ଲୋକମାନଙ୍କର ଯିବା ଆସିବା ନେଇକି ମଧ୍ୟ ଅସୁବିଧା ତିଆରି ହେଇଛି। ଅଗ୍ନିଶମ ବିଭାଗ ତରଫରୁ ଫାୟାର ଆଣ୍ଡ ଡିଜାଷ୍ଟରର ଯେଉଁ ଟିମ୍ ବର୍ତ୍ତମାନ କାମ କରୁଛନ୍ତି, ଆପଣମାନେ ଦେଖୁଥିବେ ଯେ ରାସ୍ତା ଗୁଡ଼ିକୁ ପ୍ରଥମେ ସଫା କରିବାକୁ ଚେଷ୍ଟା କରାଯାଉଛି ଏବଂ ଅଗ୍ନିଶମ ବିଭାଗର ଏକାଧିକ ଟିମ୍ ବର୍ତ୍ତମାନ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ଟିମ୍ ପ୍ରାଥମିକ ଭାବରେ ବର୍ତ୍ତମାନ ରାସ୍ତା ସଫା କରୁଛି ଏବଂ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ପଡ଼ିକି ରାସ୍ତା ଗୁଡ଼ିକୁ ଅବରୋଧ କରିଛି ଏବଂ ଯାହାକୁ ପ୍ରଥମ ପ୍ରୟାସ ହିସାବରେ ଅଗ୍ନିଶମ ବିଭାଗ ଗ୍ରହଣ କରୁଛି ଏବଂ ୟା ପରେ ରାସ୍ତା ସଫା କରିବା ପରେ ଇଲେକ୍ଟ୍ରିଫିକେସନ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବ ପ୍ରଶାସନ। ଏବଂ ପ୍ରଶାସନର ପ୍ରାଥମିକ କାର୍ଯ୍ୟ ରହିଛି ବର୍ତ୍ତମାନ ରାସ୍ତା ଗୁଡ଼ିକୁ ସଫା କରିବା ଏବଂ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଏହି କ୍ରମରେ ଆମେ ସିଧାସଳଖ ଭେଟିବା ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ଏଠାରେ ବର୍ତ୍ତମାନ ଦାୟିତ୍ୱ ନିଭାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଏବଂ କେଉଁ ପରିସ୍ଥିତିରେ ଏଠି ବର୍ତ୍ତମାନ କାର୍ଯ୍ୟ ଚାଲିଛି। ପାଖାପାଖି ପାଟକୁରା ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଜାଗାରେ ଆପଣଙ୍କର ଟିମ୍ ବର୍ତ୍ତମାନ କାମ କରୁଛି ଏବଂ କେତେ ଜାଗା ପାଖାପାଖି ଆପଣ ରାସ୍ତା ଗୁଡ଼ିକୁ ସଫା କଲେଣି ଏପର୍ଯ୍ୟନ୍ତ?
ବର୍ତ୍ତମାନ ଆମେ ପ୍ରାୟ 15 କିଲୋମିଟର ଭିତରେ ଆମର ଯେଉଁ ଅଛି ପରୁଆ ଫାୟାର ଷ୍ଟେସନର, ସେଇଟାକୁ ଆମେ ପ୍ରାୟ କ୍ଲିଅର କରିସାରିଲୁଣୁ। ଗାଡ଼ି ସବୁ ଚାଲିଲାଣି, ବାଇକ୍ ଚାଲିଲାଣି, ଲୋକମାନେ ସୁବିଧା ପାଇପାରିଲେଣି। ଆମେ ବାତ୍ୟା ଯେଉଁଦିନ ଆମର ହେଲା 3 ତାରିଖ, ଆମେ ପ୍ରାୟ ଅପରାହ୍ନ 4ଟା ଠାରୁ ଆମର ଷ୍ଟାଫ୍ ସମସ୍ତେ ଆମେ ପାଣିରେ ରେନକୋଟ୍ ମାନେ ଆମେ ବ୍ୟବହାର କରି ଆଉ ଗାଡ଼ି ବ୍ୟବହାର କରି ଆମେ ସମସ୍ତେ ଏ ବାତ୍ୟାକୁ ଖାତିର ନ କରି ଆମ ଷ୍ଟାଫ୍ ମାନେ ମୋତେ ବହୁତ ସହଯୋଗ ଦେଇଛନ୍ତି ଆଉ ସେମାନଙ୍କ ସହଯୋଗରେ ସବୁଗୁଡ଼ାକ କାମ ମୁଁ କରିଦେଇଛି।
ମୋଟାମୋଟି ଭାବରେ ଦେଖାଯାଉଛି ଯେ ପାଟକୁରାର ବହୁ ଅଞ୍ଚଳ ଆମେ ଯେତେବେଳେ ଆସୁଥିଲୁ ଏବେ ବି ବଡ଼ ଗଛ ସବୁ ପଡ଼ିକି ରହିଛି। ତ କେତେ ଟାର୍ଗେଟ ଆପଣଙ୍କୁ ଦିଆଯାଇଛି ଯେ ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଆପଣ ଅନ୍ତତଃ ପକ୍ଷେ ରାସ୍ତା ଗୁଡ଼ିକୁ ସଫା କରିବେ ଏବଂ ଯୋଗାଯୋଗ ଯେଉଁଠି ବିଚ୍ଛିନ୍ନ ହେଇଛି ସେଠି ମଧ୍ୟ ପୁଣି ଥରେ ଯୋଗାଯୋଗ ସ୍ଥାପନ ହେଇପାରିବ?
ଆମେ ଆଶା କରୁଛୁ ଆଜି ଆମର ପ୍ରାୟ କାମ ସରି ଆସିଲାଣି, ଆଉ ଖୁବ୍ ଅଳ୍ପ କାମ ବାକି ଅଛି, ଯେଉଁଗୁଡ଼ାକ ଏଇଟା ଗୋଟେ ବଡ଼ କେସ୍ ଥିଲା, ତେଣୁ ଆମର ବି ଗ୍ରାମବାସୀମାନଙ୍କର ତାପରେ ସମସ୍ତଙ୍କ ତରଫରୁ ପ୍ରେସର ରହିଲା, ତେଣୁ ଆମେ ସବୁଗୁଡ଼ାକ ରାସ୍ତା କ୍ଲିଅର ହେଇଯାଇଛି। ତେଣୁ ଆମେ ଏଇଟାକୁ ପ୍ରଥମେ ଆସିଲୁ, ଆଜି ପ୍ରାୟ ସମସ୍ତେ ଟିମ୍ ସକାଳୁ ଆସିକି ଆମେ କାମ କରୁଛୁ।
କେତେ ଜଣ ଟିମ୍ ମେମ୍ବର ଆପଣଙ୍କର ରହିଛନ୍ତି ଏବଂ କେତେ ସମୟ ଧରିକି ଆପଣ ଏଇ ସ୍ଥାନରେ ରହିଛନ୍ତି? ବିଶେଷ କରିକି ଏଇଠି ଏଇ ଯେଉଁ ସଫା କାର୍ଯ୍ୟକୁ ନେବା ପରେ ୟା ପରେ ଇଲେକ୍ଟ୍ରିଫିକେସନ କାର୍ଯ୍ୟ ମଧ୍ୟ ନିର୍ଭର କରୁଛି, ଆପଣ ଯେତେ ଶୀଘ୍ର ସାରିବେ ତାପରେ ଇଲେକ୍ଟ୍ରିଫିକେସନ କାମ ଏବଂ ପାନୀୟ ଜଳ ଯୋଗାଣ କାର୍ଯ୍ୟ ମଧ୍ୟ ପ୍ରଶାସନ ଆରମ୍ଭ କରିବ।
ଆଜ୍ଞା, ଆମେ ଏଇ କାମ ଗୁଡ଼ାକ ଖୁବ୍ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରିବୁ, ଆଉ କିଛି ଅସୁବିଧା ହେବନି। ଲୋକମାନେ ଯାତାୟାତ କରିପାରିଲେଣି, ଆଉ କିଛି ଅସୁବିଧା ପ୍ରାୟ ନାହିଁ। ଆମେ ଯାହା ଅନୁଭବ କରୁଛୁ, ଆମ ପାଖକୁ ବେଶୀ ରିପୋର୍ଟ ଆସୁନି, ଯାହା ରିପୋର୍ଟ ଅଛି ଆମେ ବୋଧେ କାଲି ସୁଦ୍ଧା କ୍ଲିଅର କରିବୁ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସହିତ ଯେଉଁ ଟିମ୍କୁ ଆଲର୍ଟ କରାଯାଇଛି ପୁରାପୁରି ଭାବରେ ପାଟକୁରା ଅଞ୍ଚଳ, ଗରଦପୁର ଅଞ୍ଚଳ ମଧ୍ୟ ଆପଣ ଗରଦପୁର ବ୍ଲକ ମଧ୍ୟ ଆପଣଙ୍କୁ ଦିଆଯାଇଛି ଯେ ଅନ୍ତତଃ ପକ୍ଷେ ଯେଉଁଠି ଗମନାଗମନ ବିଚ୍ଛିନ୍ନ ହେଇଛି, ଯେଉଁଠି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଇଲେକ୍ଟ୍ରିଫିକେସନ୍ ହେଇପାରୁନି, ପୁଣି ଥରେ ଲାଇନ୍ ଘରକୁ ଯାଇପାରୁ, ବିଦ୍ୟୁତର ସଂଯୋଗ ହେଇପାରୁନି, ଅନ୍ତତଃ ପକ୍ଷେ ସେସବୁ ଜାଗା ଗୁଡ଼ିକ ଉପରେ ଆପଣଙ୍କର ପ୍ରାଧାନ୍ୟ ରହୁଛି।
ହଁ, ଆମେ ଇଲେକ୍ଟ୍ରିକ୍ ଯେଉଁ ଆମର କାମର ଡିସକନେକ୍ଟ ହେଇଛି, କାଲି ଆମର ବି ଷ୍ଟାଫ୍ ଯାଇଥିଲେ, ଆଜି ବି ଆମେ ଏଇ କାମ ଯାଇଥାନ୍ତୁ ଆମେ ଇଲେକ୍ଟ୍ରିକ୍ କାମ କରିବା ପାଇଁ, ଆମ ପାଖକୁ ନ୍ୟୁଜ୍ ଆସିଥିଲା, କିନ୍ତୁ ଏଇ କାମଟା ଆମକୁ ଟିକେ ବ୍ରେକ୍ ହେଇଛି, ଆମେ ଆ ପରେ କରିବୁ।
ଆପଣମାନେ ଦେଖୁଛନ୍ତି ଇଏ ଯେଉଁ ସ୍ଥାନରୁ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ମୁଁ କହୁଛି ଯେ ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ରହିଛୁ ଏବଂ କଳିଙ୍ଗ ଟିଭି ପାଟକୁରାରେ ପହଞ୍ଚିବା ପରେ ଯାହା ଲକ୍ଷ୍ୟ କରିଛି, ବହୁ ସ୍ଥାନରେ ଏବେ ବି ରାସ୍ତା ଅବରୋଧ ରହିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି ଏ କାମକୁ ପୁରା ଦମରେ ଶେଷ କରିବା ପାଇଁ ଏବଂ ବଡ଼ ବଡ଼ ଗଛ ଯେଉଁଠି ପଡ଼ିଛି ସେମାନେ ତାକୁ କାଟୁଛନ୍ତି, ରାସ୍ତା ସଫା କରୁଛନ୍ତି, କାରଣ ଇଏ ହେଉଛି ପ୍ରଶାସନର ପ୍ରାଥମିକ କାମ। ଗଛ ସଫା କରିବା ପରେ ଇଲେକ୍ଟ୍ରିଫିକେସନ କାମ ଆରମ୍ଭ ହେବ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ଯେଉଁଠି ବ୍ୟାହତ ହେଇଛି ଦେବ। କିଛି ଗ୍ରାମବାସୀ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଏ କାମ ଚାଲିଛି ଏବଂ ଯେଉଁ ଟିମ୍ ମଧ୍ୟ ଏଠି କାମ କରୁଛନ୍ତି ପ୍ରଶାସନର, ସେମାନେ ଗଛ ଗୁଡ଼ିକୁ ସଫା କରୁଛନ୍ତି।
ଆମ ଅଞ୍ଚଳରେ ବି କାମ ଠିକ୍ ଜୋରସୋର ଚାଲିଛି। ଯାହାକି ଯେଉଁ ଗଛ ପଡ଼ିଥିଲା ବହୁତ ବଡ଼ ସମସ୍ୟା ଥିଲା, ଯାହା ପ୍ରଶାସନ ତରଫରୁ ଆସି ଆମକୁ ସହଯୋଗ କରୁଛନ୍ତି, ଯାହାଫଳରେ ଆମ ରାସ୍ତା ଯେଉଁ ଅବରୋଧ ଥିଲା ସେଇଟାକୁ ଏବେ ଜୋରଦାର କାମ ଚାଲିଛି। ଦୀର୍ଘ ସମୟ ଧରି କାମ ଚାଲିଛି, ଯେଉଁଟା ସକାଳେ ଆରମ୍ଭ ହୋଇଥିଲା ଏପର୍ଯ୍ୟନ୍ତ ଶେଷ ହେଇନି, ତଥାପି ଆଉ କିଛି ସମୟ ଲାଗିବ। ଯାହାଫଳରେ ଆମର ଏଇ ଯେଉଁ କାମଟା ଶେଷ ହେଲେ ଆମକୁ ଚିରଉପକୃତ ହେବୁ। ଯାହା ପ୍ରଶାସନ ଦ୍ୱାରା ଆମକୁ ଏତିକି ଫାସିଲିଟି ମିଳିଲା, ଆମ କାମଟା ରାସ୍ତାଟା ଜଲ୍ଦି କ୍ଲିୟର ହେବା ପାଇଁ।
ତ ଆପଣ ଆଶା କରୁଛନ୍ତି ରାସ୍ତା ସଫା କରିବା ପରେ, ଗଛ ଗୁଡ଼ିକୁ ସଫା କରିବା ପରେ ଅନ୍ତତଃ ପକ୍ଷେ ଇଲେକ୍ଟ୍ରିଫିକେସନ କାମ ମଧ୍ୟ ଆରମ୍ଭ ହେବ ଏବଂ ଘରକୁ ବିଦ୍ୟୁତ ସଂଯୋଗ ମଧ୍ୟ ହେଇପାରିବ ଠିକଣା ଭାବରେ?
ନିଶ୍ଚୟ, ଯଦି ରାସ୍ତାଟା ସଂଯୋଗ ହେଇପାରିଲା, ତାପରେ ଆମକୁ ବିଦ୍ୟୁତ ସଂଯୋଗ ବହୁତ ଘୁଣ୍ଟ ଭାଙ୍ଗି ପଡ଼ିଛି, ତାର ବି ବିଚ୍ଛିନ୍ନ ହେଇଛି। ଯାହା ପ୍ରଶାସନ ନେକ୍ସଟ ପଦକ୍ଷେପ ନିଶ୍ଚୟ ରହିବ ଯେ ବିଦ୍ୟୁତ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ଆମକୁ ଦେବା ପାଇଁ।
ଫନି ଯେଉଁ ତାଣ୍ଡବ ରଚିଲା, ପାଖାପାଖି 15ଟା ଜିଲ୍ଲାକୁ ପ୍ରଭାବିତ କରିଛି। ଆପଣ ଭାବୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାଟକୁରା ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେଇଛି?
ହଁ, ବ୍ୟାପକ ପ୍ରଭାବିତ ହେଇଛି।
କେମିତି ଅନୁଭବ ଥିଲା ଆପଣଙ୍କର ସେଦିନ ଯେତେବେଳେ ଜୋର ପବନ ଆରମ୍ଭ ହେଇଥିଲା ସକାଳ 8ଟା ପରଠାରୁ?
8ଟା ପରେ ତ ଆମେ ଭାବିଲୁ ଆଉ କିଛି ରହିବନି, ସବୁ ଭାଙ୍ଗି ଘର ଦ୍ୱାର ଭାଙ୍ଗି ନଷ୍ଟ ହେଇଯିବ। ତାପରେ ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦରୁ ରାତିକି ଟିକେ ସନ୍ଧ୍ୟା 5ଟା 5:30 ଟିକେ କମିଗଲା। ତାପରେ ଟିକେ ତଥାପି ତ ଯେତିକି କରିଛି ଆମ ପାଇଁ ବହୁତ କ୍ଷତି, ମାନେ ଆମେ 20 ବର୍ଷ ତଳକୁ ପଳେଇ ଯାଇଛୁ।
ଏ ପ୍ରକାର ଅନୁଭବ ଆପଣଙ୍କର ରହିଛି ଯେ ବ୍ୟାପକ ଭାବରେ କ୍ଷତି ପାଟକୁରାରେ ମଧ୍ୟ
ବହୁତ ବହୁତ କ୍ଷତି, କିଛି କ୍ଷତିରେ କିଛି କଳନା କରିହେବନି।
ଯଦି ଦେଖାଯାଏ ଯେ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ସହଯୋଗ ପହଞ୍ଚିବା କଥା ଆପଣଙ୍କ ପାଖରେ, ଯେମିତି ରାସ୍ତା ସଫା କରିବା ପାଇଁ ଗୋଟେ ଟିମ୍ ଅଗ୍ନିଶମ ବିଭାଗର ଏଠି ପହଞ୍ଚିଛି, କାମ ସେମାନେ କରୁଛନ୍ତି, ୟା ପରେ ଇଲେକ୍ଟ୍ରିଫିକେସନ ମଧ୍ୟ ଗୋଟେ ବଡ଼ କାମ ହେଇପାରେ ବା ବଡ଼ ଚ୍ୟାଲେଞ୍ଜ ହେଇପାରେ, ଆପଣ ଅନୁମାନ କରୁଛନ୍ତି ନା ଖୁବ୍ ଶୀଘ୍ର ଏସବୁ କାମ ତ୍ୱରାନ୍ୱିତ କରାଯାଇପାରିବ, ଏ ଆଶା ବି ଆପଣ ରଖୁଛନ୍ତି?
ହଁ, ଖୁବ୍ ଶୀଘ୍ର ହେଇଯିବ, କାରଣ 2 ଦିନ ହେଲାଣି ଯେଉଁ ପ୍ରକାର କାର୍ଯ୍ୟ ଅଗ୍ନିଶମ ବିଭାଗ କଲେଣି। ଆସନ୍ତାକାଲି, ଗତକାଲି ଆସିଥିଲେ, ଆଜି ବି ଆସିଛନ୍ତି, ଆଜି କ୍ଲିୟର କରିଦେବେ, କିଛି ଅସୁବିଧା ନାହିଁ। ସେ ପିଲା ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁକା ଆମେ ମାନେ ଚିର ଋଣୀ ତାଙ୍କ ପାଖରେ।
ଫନିର ପ୍ରଭାବ କେବଳ ଖୋର୍ଦ୍ଧା ହେଉ, ପୁରୀ ହେଉ, ନୟାଗଡ଼ ହେଉ, ଏ ପ୍ରକାର ଜିଲ୍ଲା ଭିତରେ ସୀମିତ ରହିନାହିଁ। ରାଜଧାନୀ ଭୁବନେଶ୍ୱରକୁ ଯେଉଁଭଳି ଭାବରେ ଛାରଖାର କରିଛି ଫନି, କେନ୍ଦ୍ରାପଡ଼ାରେ ମଧ୍ୟ ସେହି ପ୍ରକାର ଗୋଟେ ପ୍ରଭାବ ଅନୁଭୂତ ହୋଇଛି। ଏବଂ ଯେଉଁ 14 15ଟି ଜିଲ୍ଲା ସମ୍ପର୍କରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ତା ଭିତରୁ କେନ୍ଦ୍ରାପଡ଼ା ଅନ୍ୟତମ। ଏବଂ ଆମେ ପାଟକୁରାରେ ପହଞ୍ଚିବା ପରେ ଅନ୍ତତଃ ପକ୍ଷେ ବିଭିନ୍ନ ଗାଁକୁ ଯାଇଥିଲୁ, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲୁ ଏବଂ ତାର ପରିସ୍ଥିତିର ଜାୟଜା ମଧ୍ୟ ନେବାକୁ ଚାହିଁଥିଲୁ। ଏବଂ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ପ୍ରଶାସନିକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ କରି ଆପଣମାନେ ଦେଖିଲେ ଯେ ବିଭିନ୍ନ ସ୍ଥାନକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ କାମ ଚାଲିଛି। ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ନାହିଁ ଯେ ଯୋଗାଯୋଗ ସମ୍ଭବ ହୋଇପାରିଛି କେନ୍ଦ୍ରାପଡ଼ାରେ ହେଉ ବା ପାଟକୁରାରେ ହେଉ। ଅନ୍ତତଃ ପକ୍ଷେ ପାଟକୁରାର ସ୍ଥିତି ଆମେ ଏଥିପାଇଁ ବୟାନ କରୁଛୁ ଯେ ଯେଉଁଠି ଆମେ ରହିଛୁ, ଏଠି ଗ୍ରାମବାସୀମାନେ ମଧ୍ୟ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଏ କାମକୁ ଶେଷ କରାଯାଉ, ଇଲେକ୍ଟ୍ରିଫିକେସନ୍ କରାଯାଉ ଏବଂ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ହିସାବରେ ଏଠି ବର୍ତ୍ତମାନ ଉଭା ହେଇଛି। ପାଟକୁରାରୁ କ୍ୟାମେରା ପର୍ସନ ସତ୍ୟଜିତଙ୍କ ସହିତ ଦୁର୍ଗା ମାଧବ ମିଶ୍ର, କଳିଙ୍ଗ ଟିଭି।